ସେସବୁ ଆଇନ କାର୍ଯ୍ୟକାରୀ ହେଲା ପରେ ଜଣାପଡ଼ିବ, କିନ୍ତୁ ଆମେ ତ ଆପାତତଃ ଯାହା ଜାଣିଛୁ ଏହାଦ୍ୱାରା ଅପରାଧ ବଢ଼ିବ, କମିବନି। ଅପରାଧ ସିନା ପଇସାଟା ଆଦାୟ ହେବ ଅପରାଧ ପାଇଁ, କିନ୍ତୁ ତା ଦ୍ୱାରା ଅପରାଧ ବଢ଼ିବ, ଜେଲ୍ ଭୟ କମିଗଲା। ବଡ଼ ବଡ଼ ଅପରାଧରେ କଥା, ବଡ଼ ଲୋକମାନଙ୍କୁ ଯଦି ଜେଲର ଭୟଟା ରହିବ ତାହେଲେ ସେ ଅପରାଧଟା ରୋକେ, ତାଙ୍କୁ ପଇସାଟା କ'ଣ ବାଧେ? ତେଣୁ ତାଙ୍କୁ ଜରିମାନା କଲେ ବଡ଼ ବଡ଼ ଯେଉଁମାନେ କର୍ପୋରେଟ୍ ସେକ୍ଟର ଅଛନ୍ତି, ଯେଉଁମାନଙ୍କ ଭୁଲ ଟୁଲକୁ ଆମେ ଜେଲ୍ ଦଣ୍ଡରୁ ମୁକ୍ତି କରି ତାଙ୍କୁ ଜରିମାନା କରାଇବା, ଜରିମାନା ଭୟ ତାଙ୍କର କାହିଁ ରହିବ? ସେମାନେ କ'ଣ ପଇସା ନାହିଁ ନା ପଇସା ଦେଇପାରିବେନି? ତେଣୁ ଇଏ ଯଥାର୍ଥ ହେଇନାହିଁ। ଅବଶ୍ୟ ସରକାର ତ କେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି ଜଣା ନାହିଁ, ବିଲ୍ ବି ପାସ୍ ହେଇଯାଇଛି, କିନ୍ତୁ ଉଦ୍ଦେଶ୍ୟ ସାଧନ ହେବନି।
ସାର୍, ଆଉ ଗୋଟେ କଥା ହଉଛି, ବିଜେଡିରେ ବିଦ୍ରୋହ ସାଙ୍ଗକୁ ଗୋଟେ ଅପରେସନ ଲୋଟସ୍ ମଧ୍ୟ ଆରମ୍ଭ ହେଲାଣି।
ଫେର ଆଉ ଗୋଟେ କ'ଣ?
ଭଦ୍ରକ ଗଡ଼ ଭୁଶୁଡ଼ିଲା, ବର୍ତ୍ତମାନ କେଉଁଝର ଆଡ଼କୁ ଯାଉଛନ୍ତି।
ନାଇଁ, କେଉଁଝର ଆଡ଼କୁ ଯାଇନି। ସେମିତି କାମ କିଏ କୋଉଠି ଯିବ, ଯାହାର ମନୋବୃତ୍ତି ଅଛି, କିନ୍ତୁ ସେଭଳି ଘଟଣା ଘଟିନି। ଯେଉଁମାନେ ଭାବୁଛନ୍ତି ଅବହେଳାର ଶିକାର ହେଉଛନ୍ତି ବୋଲି ପଳାଉଛନ୍ତି।
ପ୍ରଫୁଲ୍ଲ ସାମଲ କିଛି ବିଭୀଷଣ କାମ କରୁଛନ୍ତି ବୋଲି ଚର୍ଚ୍ଚା ହଉଛି।
ନାଇଁ, ପ୍ରଫୁଲ୍ଲ ସାମଲ ସେଭଳି ଲୋକ ନୁହେଁ, ସେ ସେମିତି କରିବା ଲୋକ ନୁହନ୍ତି। ସେ କାଁ କରୁନଥିବେ, ତାଙ୍କ ପୁଅ ହୁଏତ ଏଥିରେ ନେତୃତ୍ୱ ନେଇଛି ବୋଲି ଆମେ ଯାହା ଜାଣୁଛୁ, କିନ୍ତୁ ସିଏ ସେଭଳି କରିବା ଲୋକ ନୁହେଁ।
ଚେୟାରମ୍ୟାନ କହିଲେ, ତାଙ୍କ ଚେୟାରମ୍ୟାନ ନିଜେ ସ୍ୱୀକାର କରିଛନ୍ତି, ତାଙ୍କ ଘରେ ଆଲୋଚନା କରିଛନ୍ତି।
ଆଉ ଘରେ ତା ପୁଅଟା ନାହିଁ କି? ତାଙ୍କ ଘରେ କ'ଣ ପୁଅ ନାହିଁ ନା ଆଲୋଚନା କରିପାରିବନି?
ସାର୍, ବର୍ତ୍ତମାନ ସୁଦ୍ଧା।
କିନ୍ତୁ ପ୍ରଫୁଲ୍ଲ ବାବୁ ସେଭଳି ଲୋକ ନୁହେଁ, ସେ ଗୋଟେ କହିବେ ଗୋଟେ କରିବେ, ଏଭଳିଆ ଲୋକ ସେ ନୁହନ୍ତି। କିନ୍ତୁ ସେ ଆଉ ପାରିବା ଭଳି ସେ ଏ ଅବସ୍ଥାକୁ ନିୟନ୍ତ୍ରଣ ରଖିପାରିବେନି।